ବିଗତ 2 ଦିନ ଧରି ଓଡ଼ିଶା ରାଜ୍ୟ ପ୍ରବଳ ଖରାର ତାତିରେ ଜଳୁଅଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର 26 ମେ ତଥା ସୋମବାର ଠାରୁ ଆରମ୍ଭ ହେଉଥିବା ସ୍କୁଲ ଓ କଲେଜର ପାଠପଢ଼ା ଗୁଡ଼ିକୁ ଆଗାମୀ 5 ଦିନ ପାଇଁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଶ୍ରେଣୀଗୃହ ବା ଫିଜିକାଲ ପାଠପଢ଼ାକୁ ମନା କରିଦେଇଛନ୍ତି। ବିଗତ ଦିନରେ ସାରା ରାଜ୍ୟରେ 40 ଡିଗ୍ରୀରୁ 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇଛି। ଅତ୍ୟଧିକ ଖରା ହେତୁ ଏହି ନିଷ୍ପତ୍ତି ନିଆଯାଇଛି। କିଛି ଅଭିଭାବକ ସରକାରଙ୍କୁ କମ୍ପ୍ଲେନ୍ କରିଥିଲେ ଯେ ଏତେ ଖରାରେ ଫିଜିକାଲ ପାଠପଢ଼ା ହେବା ସମ୍ଭବ ନୁହେଁ। ସରକାର ଏହାକୁ ଉଚିତ ମନେକରି ଏହି ନିଷ୍ପତ୍ତି ନେଇଛନ୍ତି। ଅଭିଭାବକମାନେ ମଧ୍ୟ ଛୁଆଙ୍କ ପାଠପଢ଼ା ପାଇଁ ଭାରି ଅସୁବିଧାର ସମ୍ମୁଖୀନ ହେଉଥିଲେ, କାହିଁକିନା ଦିନ 10:30 ପରେ ବାହାରକୁ ବାହାରିବା ଆଦୌ ସମ୍ଭବପର ହେଉନଥିଲା। ଏତେ ଖରାରେ ଛୁଆମାନଙ୍କୁ ନେବା ଆଣିବା କରିବା ମଧ୍ୟ ଆଦୌ ସମ୍ଭବ ନୁହେଁ। ଅନ୍ୟପକ୍ଷରେ ସରକାର ଆସନ୍ତା ଜୁନ୍ 1 ତାରିଖରୁ ସମସ୍ତ ସ୍କୁଲ ଓ କଲେଜ ଗୁଡ଼ିକୁ ଗ୍ରୀଷ୍ମ ଛୁଟି ହେବ ବୋଲି ଘୋଷଣା କରିସାରିଛନ୍ତି। କିନ୍ତୁ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବା ସତ୍ତ୍ୱେ ନିର୍ଦ୍ଧାରିତ ହୋଇଥିବା +2 ଏବଂ 10th exam ନିର୍ଦ୍ଧାରିତ ସମୟ ଓ କାର୍ଯ୍ୟସୂଚୀ ଅନୁସାରେ ପରୀକ୍ଷା କରାଯିବ।